ସମ୍ପୂର୍ଣ୍ଣ ଖବରକୁ 5ଟି ସଚିବ ଭିକେ ପାଣ୍ଡିଆନଙ୍କର 3 ଦିନିଆ ଗଞ୍ଜାମ ଗସ୍ତ ଶେଷ ହୋଇଛି। ଶେଷ ଦିନରେ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀ ଗସ୍ତ କରି ଲୋକଙ୍କଠାରୁ ଅଭିଯୋଗପତ୍ର ଗ୍ରହଣ କରିଥିଲେ ପାଣ୍ଡିଆନ। ଏହା ସହିତ ଏହି 5ଟି ନିର୍ବାଚନ ମଣ୍ଡଳୀରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଆଉ ଏହି ଅବସରରେ 5ଟି ସଚିବ ଘୋଷଣା କରିଥିଲେ କି ଗଞ୍ଜାମ ଜିଲ୍ଲାରେ କିଛି ବର୍ଷ ମଧ୍ୟରେ 5ରୁ ଅଧିକ ନୂଆ କାରଖାନା ପ୍ରତିଷ୍ଠା ହେବାକୁ ଯାଉଛି। ଆଉ ଏଥିଯୋଗୁଁ ଜିଲ୍ଲାରେ 40,000 କୋଟି ଟଙ୍କା ବିଭିନ୍ନ ବିଦେଶୀ କମ୍ପାନୀ ନିବେଶ କରିବେ। ଆଉ ଜିଲ୍ଲାର 10,000 ଲୋକେ ସିଧାସଳଖ ପାଇବେ ନିଯୁକ୍ତି ସୁଯୋଗ।
ଗୋପାଳପୁରରେ ହେବ ଗ୍ରୀନ୍ ହାଇଡ୍ରୋଜେନ୍ କାରଖାନା। ଟାଟା ଏସ୍ଇଜେଡ୍ ପରିସରରେ ହେବ କାରଖାନା। ଏସିଏମ୍ଇ ଗ୍ରୁପ୍ କମ୍ପାନୀ କରିବ ନିବେଶ। 20,000 କୋଟି ଟଙ୍କା ହେବ ନିବେଶ। 4000 ଲୋକ ପାଇବେ ନିଯୁକ୍ତି। ଗଞ୍ଜାମ ଗସ୍ତର ଶେଷ ଦିନରେ ବ୍ରହ୍ମପୁରରେ ଏଭଳି ଘୋଷଣା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପାଣ୍ଡିଆନ ମଧ୍ୟ କହିଛନ୍ତି କି କିଛି ବର୍ଷ ମଧ୍ୟରେ 5ରୁ ଅଧିକ କମ୍ପାନୀ ଗଞ୍ଜାମ ଜିଲ୍ଲାରେ 40,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନିବେଶ କରି 10,000 ଲୋକଙ୍କୁ ନିଯୁକ୍ତି ଦେବେ। ତିନିଦିନିଆ ଗସ୍ତର ଶେଷ ଦିନରେ ପ୍ରଥମେ 5ଟି ସଚିବ ବ୍ରହ୍ମପୁର ବିବେକ ବିହାରରେ ପହଞ୍ଚି ସେଠାରେ ଲୋକଙ୍କଠାରୁ ଅଭିଯୋଗ ଗ୍ରହଣ କରିଥିଲେ। ଏହାପରେ ସେଠାରୁ ସାନଖେମୁଣ୍ଡିର ଜଗନ୍ନାଥପୁର ଖେଳ ପଡ଼ିଆରେ ପହଞ୍ଚି ସେଠାରେ ଲୋକଙ୍କଠାରୁ ଅଭିଯୋଗପତ୍ର ଗ୍ରହଣ କରିଥିଲେ। ପରେ ଦିଗପହଣ୍ଡିର ଖେମୁଣ୍ଡି କଲେଜ ଖେଳ ପଡ଼ିଆରେ ପହଞ୍ଚି ସେଠାରେ ଲୋକଙ୍କଠାରୁ ଅଭିଯୋଗପତ୍ର ଗ୍ରହଣ କରିଥିଲେ। ସେଠାରୁ ଛତ୍ରପୁର ଷ୍ଟାଡିୟମରେ ପହଞ୍ଚି ଲୋକଙ୍କଠାରୁ ଅଭିଯୋଗପତ୍ର ଗ୍ରହଣ କରିଥିଲେ। ବ୍ରହ୍ମପୁର ଉପକଣ୍ଠ ଦେଇ 180 କୋଟିରେ ଚାଲିଥିବା ରିଙ୍ଗ ରୋଡ କାର୍ଯ୍ୟ ଆସନ୍ତା ଡିସେମ୍ବର ସୁଦ୍ଧା ଶେଷ ହେବ ବୋଲି କହିଥିଲେ ପାଣ୍ଡିଆନ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ 80 କୋଟି ଟଙ୍କା ବ୍ୟୟରେ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଫଳରେ ଦକ୍ଷିଣ ଓଡ଼ିଶାର ରୋଗୀଙ୍କୁ ଚିକିତ୍ସା ସେବା ପାଇଁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ସେହିପରି ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିବା ନିମନ୍ତେ ଚାଲୁ ରହିଥିବା କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ ବୋଲି କହିଛନ୍ତି 5ଟି ସଚିବ।
କାରଖାନା ହାଇଡ୍ରୋଜେନ, ଗ୍ରୀନ୍ ହାଇଡ୍ରୋଜେନ କରିବା ପାଇଁ ଦସ୍ତଖତ କରିଛନ୍ତି। କୋଉଥିରେ 20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ, 20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ ଏବଂ 4000 ଏମ୍ପ୍ଲୟମେଣ୍ଟ ପାଇବେ, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ 4000 ଲୋକ ପାଇବେ। ଏମିତି ପାଞ୍ଚଟା କମ୍ପାନୀ ଦସ୍ତଖତ କରିଛନ୍ତି। ଆଶା କରିବା ଏ ସବୁ ଯଦି ଆସିଯିବ, ତାହେଲେ ପାଖାପାଖି 40,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଆସିବ ଗଞ୍ଜାମରେ, 40,000 କୋଟି ଟଙ୍କା ଏବଂ ପାଖାପାଖି 10,000 ଲୋକ ସେଇଥିରେ ନିଯୁକ୍ତି ପାଇବେ। ଏମକେସିଜିରେ କ୍ୟାନ୍ସର ସେଣ୍ଟର ପାଇଁ ପାଖାପାଖି 80 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଖର୍ଚ୍ଚ କରିଛନ୍ତି। ରତ୍ନାପୁର, ହଳଦିଆପଦର ଏବଂ କୁକୁଡ଼ାହାଣ୍ଡି ରିଙ୍ଗ ରୋଡ ପାଇଁ 180 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏଇଟା ଆସନ୍ତା ବର୍ଷ ଡିସେମ୍ବର ମାସ ସୁଦ୍ଧା ସରିଯିବ।
ସେପଟେ 5ଟି ସଚିବଙ୍କୁ ସାକ୍ଷାତ କରିବା ସହ ଦାବିପତ୍ର ଦେବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ଲୋକେ। 5ଟି ସଚିବ ଆସିବା ପରେ ନିଜ ନିଜ ଅଞ୍ଚଳର ବିକାଶ ଓ ସମସ୍ୟା ଉପରେ ଦାବିପତ୍ର ପ୍ରଦାନ କରିଥିଲେ। ମନ୍ଦିର, ମସଜିଦ, ଚର୍ଚ୍ଚ ଓ କମ୍ୟୁନିଟି ହଲ୍ ବିଷୟକୁ ନେଇ ରହିଥିବା ସମସ୍ୟାର ସମାଧାନ ଆସନ୍ତା 7 ଦିନ ମଧ୍ୟରେ ସମାଧାନ ହେବ ବୋଲି 5ଟି ସଚିବ କହିଥିବା ବେଳେ ଅନ୍ୟ ସମସ୍ୟାର ମଧ୍ୟ ଏକ ମାସ ମଧ୍ୟରେ ସମାଧାନ ହେବ ବୋଲି କହିଛନ୍ତି। 5ଟି ସଚିବଙ୍କଠାରୁ ଏଭଳି ପ୍ରତିଶ୍ରୁତି ପାଇବା ପରେ ବେଶ୍ ଖୁସି ଥିଲେ ଅଭିଯୋଗ କରିଥିବା ଲୋକେ। ବ୍ରହ୍ମପୁର ସହରରେ ପ୍ରେମିକା ଘର ଆଗରେ ନ୍ୟାୟ ପାଇଁ ଧାରଣା ଦେଇଥିବା ଦୀପିକା ମଧ୍ୟ 5ଟି ସଚିବଙ୍କୁ ସାକ୍ଷାତ କରି ଦାବିପତ୍ର ଦେଇଛନ୍ତି। ଏହା ସହ ଖୁବ୍ ଶୀଘ୍ର ମାମଲାର ସମାଧାନ ନେଇ 5ଟି ସଚିବ ପଦକ୍ଷେପ ନେବେ ବୋଲି ଆଶା ରଖିଥିବା ସେ କହିଛନ୍ତି।
ଇୟର୍ସ ହେଲାଣି ମୁଁ କୋର୍ଟ କଚେରୀରେ ବହୁତ ଦୌଡ଼ି ଦୌଡ଼ି ହାରାସ ହେଇଯାଇଛି। ଆଉ ଆପଣ ଦେଖୁଥିବେ, ଧାରଣାରେ ବସିକି ୱାନ୍ ଇୟର୍ ଏବଭ୍ ହେଇଯାଇଛି, କୌଣସି ପ୍ରକାର ମୋତେ ଜଷ୍ଟିସ୍ ମିଳିନି। ମୁଁ ଲିଖିତ ଆକାରରେ ଜଣେଇଛି ଆଉ 5ଟି ସାର୍ଙ୍କୁ ହାତରେ ଦେଇଥିଲି। ହୋପ୍ କରୁଛି ନିଶ୍ଚିତ ମୋତେ କିଛି ନ୍ୟାୟ ମିଳିବ ବୋଲିକି।
ସଚିବ ସାର୍ ଆସିଥିଲେ, ଯେଉଁଟାକି ଆମର କିଛିଟା ଅନୁରୋଧ ଥିଲା, ସେଇ ଗୋଟେ ଲେଟର ମାଧ୍ୟମରେ ଆମେ ସବୁକିଛି ଲେଖିକି ଆଜି 5ଟି ସଚିବଙ୍କ ହାତରେ ସେଇ ଲେଟର ଦେଇଛୁ। ସେ ତ କହିଛନ୍ତି ସପ୍ତାହ ଭିତରେ ଆମର କିଛିଟା କାମ କରିକି ଦେଖେଇବେ।
ଅଧିକ ସାଙ୍କସନ୍ କରନ୍ତୁ, ଯେଉଁ ଏୟାରପୋର୍ଟ, ଏକ୍ଜିଷ୍ଟିଂ ଏୟାରପୋର୍ଟକୁ ଏନହାନ୍ସ କରିବା ପାଇଁ ଅଧିକ ସାଙ୍କସନ୍ କରନ୍ତୁ ଫର୍ ରେପିଡ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍। ଏହା ଉପରେ କହିଲୁ, ରିଙ୍ଗ ରୋଡ଼ ଉପରେ କହିଥିଲୁ, ଗେଟ୍ ବଜାର ଫ୍ଲାଇଓଭର ଉପରେ କହିଥିଲୁ, ଆଉ ଗୋଟେ ସେକେଣ୍ଡ କେଭି ପାଇଁ କହିଥିଲୁ, ରେଲୱେ ଡେଭଲପମେଣ୍ଟ ପାଇଁ କହିଥିଲୁ। ଆଉ ସେ କହିଛନ୍ତି ମାସେ ଭିତରେ ସେ କାମ ଆମେ ତୁରନ୍ତ ଶେଷ କରିବୁ ଏବଂ ସବୁ ଡିମାଣ୍ଡ ଫୁଲଫିଲ୍ କରିବୁ।
5ଟି ସଚିବଙ୍କ ତିନିଦିନିଆ ଗଞ୍ଜାମ ଗସ୍ତର ଶେଷ ହୋଇଥିବା ବେଳେ ଆସନ୍ତା 7 ଦିନ ମଧ୍ୟରେ ଜିଲ୍ଲାର କେଉଁ ସବୁ ସମସ୍ୟାର ସମାଧାନ ହେଉଛି ଓ ଗଞ୍ଜାମ ଜିଲ୍ଲା ପାଇଁ କେଉଁ ସବୁ ପ୍ରକଳ୍ପ ପାଇଁ କେତେ ଟଙ୍କା ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, ଏବେ ତାକୁ ହିଁ ଅପେକ୍ଷା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।